ହେଇଗଲା। ଜୁହାର, ମୁଇଁ ରମେଶ ସ୍ୱାଗତ କରୁଛେ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ମୁଇଁ ଖେତ୍କେ ପଲେଇଛେ। ଖେତେ ତ କିଛି ଏନ୍ତା କାମ ନାଇନ, ଲେକିନ୍ କାଠ ଖଣ୍ଡ ନେବାର୍ ଲାଗି ଆଇଛେ, କାରଣ ଏ କାଟି ନେଇଛୁ ବୋଲେ କିନି ଲୋକ୍ ଆସି ଆସି ନେଇ ଯାଉଛନ୍। ତ ସେଥିର୍ଲାଗି ବୋଲିକିରି ଗୁଡ଼ାଦୁ ନେବାର୍ ଲାଗିଛେ। ଦେଖିପାରୁଥିବେ ସେଠି କେନ୍ତା କଟା ହେଇଛେ କାଠ ମାନେ। ତ ଫଟାବାର୍ ଲାଗି ଲୋକ୍ ନାଇଁ ପାଇବାର୍ ବୋଲେ ତ ଆମେ ମାନେ ଟିକେ ଫଟେଇ ନାଇଁ ପାରୁ ଏଠି ବଡ଼ ବଡ଼ କାଠ। ତ ସେଥିର୍ଲାଗି ଫଟାବାର୍ ଲୋକ୍ ନାଇଁ ପାଇବାର୍ ବେଲେ କିନି ଖଣ୍ଡ ନେମି ବୋଲି ଏଇଛେ ମୁଇଁ। ତ ଚାଲ, ବ୍ୟାକ୍ କ୍ୟାମେରା ଦେଖଉଛେ। ଇଟା ଦେଖ, ଇଟା ମାନେ କିନି ଇଟା କଟା ହେଇଥିଲା, ଯେନ୍ଟା ଗୁଡ଼ାଦୁ ନେଲୁନ ଅଧା, ଯେ ଯେନ୍ତା ନେଇ ଯାଉଛନ୍ ବିଲାସି ଆସିକରି। ତ ଏଟା ଖଣ୍ଡ ପଡ଼ିଛେ ଏଟା। ଆଉ ଏଇଟା ମାନେ କଞ୍ଚାଟା କିନି ବେଲେ ହେତେ ହେଟା ନା ନେବାର୍ କି ହେ। ଏଟା କଞ୍ଚାଟା ମାନେ ଫଲସା ଗଛ କଟା ହେଇଥିଲା। ଏଟା ମହୁଲ ଗଛଟେ ଥିଲା, ସିଆଡ଼େ ଗୋଟେ ମହୁଲ ଲରିଟେ ଅଛି। କାଣା ହଉଛି କି ଛାଁ ମାନେ ହଉଛି ବେଲେ ଧାନ ନାହିଁ ପାରବାର୍ ଭଲସେ, ବେଲେ ହେଥିର୍ଲାଗି ବୋଲିକିରି ଇଟା କାଟି ନେଇଛୁ। ଆଉ ସିଆଡ଼କେ ଗଲା ବେଲେ ଦେଖ, ଚାଲ, ଧାନ ବୁନା ବିଲ୍ କିନି ଷ୍ଟାର୍ଟ ହେଇଗଲାନ କିନି। ଦେଖ ସାଙ୍ଗମାନେ, ଏଇଟା କିନି ଧାନ ବୁନାଟା ଷ୍ଟାର୍ଟ ହେଇଗଲାନ। ଆଉ ଏଟା ବୁନା ଏଚକା ବୁନା ଆରମ୍ଭ କରିଛନ୍। ମାନେ କିନି ଏଇଟା ଆମରଟା ନୁହେଁ, ସେ ସତ୍ କଥା କହିବାର୍ ଗଲେ ଏଇଟା ହଉଛି ମୁଣ୍ଡାପରା ଜଣକରଟା, ଯେନ୍ଟାକି ଇନ ଅଛି ଜୁହ୍ନାପେନ୍ ମୁଣ୍ଡାପରା ବସନ୍ ତାକରଟା ଏଟା। ତ ଦୁଇଟା ତିନିଟା ଡୁଲି ଅଛେ। ତ ଇ ଫାଲେ ରହୁଛେ ଆମର ଖେତ। ଦେଖ, ଏଟା ପୁଟଲ ବେର୍, ଜୁହ୍ନା ପୁଟଲ ବେର୍, ଆଉ ଇଆଡ଼େ ହେଟା ତାକରଟା। ତ ଏମାନେ କିନି ବୁନି ନେଲେନ ଧାନ ଏଟା। ଆଉ ଏଇଟା କ୍ୟାଁ ବୁନା କହେସନ୍ ଯେ ଯେନ୍ ମାନେ ଜାନିଛ କମେଣ୍ଟ କରବ। ମୁଇଁ ତ ଟିକେ ନାଇଁ ଜାନିପାରିଲି ବଲ ତ। ଆଉ କହିବେ ଯେ ଚାଷ ବାସ କରସ କେନ୍ତା ନାଇଁ ଜାନି ବୋଲିକିରି। ତ ଦେଖ, ବୁନା ବୁନିଟା ଟିକେ ଆମେ ତ ନାଇଁ କରବାର୍ କେଭେ, କାଦୋ କଦେଇ କରି ବୁନସୁଁ ଆଉ ଗୋଟେ ପହ୍ଲା ରୁଇସୁଁ, ବାକିଟା ତ ନାଇଁ ଜାନବାର୍ ହେ ଶୁଖା ବୁନାଟା। ତ ଥୋଡ଼େ ଆମର୍ ନ ହଲ୍ ବଲଦ୍ କିଛି ନା, ଇହାନ୍ ଟ୍ରାକ୍ଟର୍ ଅଛେ। ଆଉ ମାନେ କିନି ଶକଡ଼ା ଜଣେ କି ଦୁଇ ଲୋକ୍ ଏନ୍ତା ବୁନୁଥିଲା ବୁନୁଥିବେ, ନାଇଁ ତ କିନି ମୁଟା କିଏ ହିଁ ଇହାଚିନ୍ ତ ନା ବୁନବା, ସବେ ରୁଆ ହିଁ କରୁଛନ୍। ତ ଚାଲ ଘରକେ ଯିମା, ଘରକେ ଗଲା ପରେ ଦେଖା ହେମା। ମୁଇଁ ଯେନ୍ତା ଏଟା କିନି ଖେତୁ ଆମର୍ ଘରକେ ପଲେଇ ଆଇଲି, ଆମର୍ ବାବୁକେ ଦେଖିଲି ଯେ ସେ କିନି ଟାଟା ଗ୍ଲୁକୋଜ୍ ପିଉଛେ। ତ ଏଟା କିନି ମୋର୍ ମା କି କିଏ ଗୁଟେ ପିଇଥିଲା ବୋଲ ତ, ତାପରେ ସେଟାକେ ଟିକେ ଦେଇ ନେଇଯାନ୍ ବେଲେ ସେ ନା କନ ଏତେ ଉଷ ଦେଇକରି ସେଟାକେ ପିଉତେ କିଛି ନା ଥାଇ, ହେଲେ କିନି ସରି ଯାଇଥିଲା ନା, ହେଲେ କିନି ସେ ପିଇବାର୍ କେ ମୁହଁକେ ନେବାର୍ କେ ନାଇଁ ଛାଡ଼ୁତେ ନା। ଆଉ ଇଆଡ଼େ କିନି ଲିପି ପୁରା ଏତେ ଖରା କରୁଛେ ବେଲେ ରାନ୍ଧୁଛନ୍ ଦେଖ। ମାନେ କିନି ଏଟା ମାଖନ୍ ତରକାରୀ କାଣା ଗୁଟେ ବନଉଥିଲେ, ଚନା ତରକାରୀ, ମାଖନ୍ ମୁଖନା ଦେଇ ଦୁଆ କରି ତରକାରୀଟେ ହେବା ମତେ ଲାଗୁଛେ, ସେଟା ବନଉଛନ୍। ଆଉ ସକାଳ ବେଲେ କିନି ଆମେ ଜୁଏତୁ ହିଁ ରନ୍ଧା ଯାଏସି, ମାନେ କିନି ଚୁଇଲ୍ ତୁ ରାନ୍ଧସୁଁ। ଆଉ ବେଲ ବେଲା ଟାଇମ୍ରେ ହିଁ ଆମେ କିନି ଗ୍ୟାସ୍ରେ ରନ୍ଧା ଯାଏସି। ତାପରେ ମୁଇଁ ପଲେଇଥିଲି ଏଟା ବାରିଆଡ଼କେ। ବାରିଆଡ଼େ ଆସିଲା ପରେ ଦେଖିଲି ଯେ କିନି ଏଟା ମୋର୍ ଶାଲି ଆଉ ମୋର୍ ମାମୁଁ ସେ ଦୁଇ ଲୋକ ମିଶିକରି ଏଟା ଦେଖିପାରୁଥିବେ ଏଟା ଖେଲୁଛନ୍। ତ ଇ ଜିନିଷ୍ ମାନେ କିନି ଛୁଆ ଦିନର୍ କଥା କିନି ସବୁ ସୁର୍ ଲାଗି ଯାଏସି। ଆଉ କେନ୍ କେନ୍ ମାନେ ଇ ଜିନିଷ୍ ମାନେ ଖେଲିଛ ଛୁଆ ଦିନେ ଯେ କମେଣ୍ଟ ବକ୍ସରେ ଯାଇକରି ବହୁତ ସାରା କମେଣ୍ଟ କରବେ। କିଛି ଟାଇମ୍ ଗଲା ପରେ କିନି ପଲେଇଥିଲା ଏଟା ଆଇସ୍କ୍ରିମ୍ ବାଲା। ତ ଦେଖିପାରୁଥିବେ, ଆଇସ୍କ୍ରିମ୍ ଖାଇବ କେ ବୋଇଲେ କିନି ସଭେ ଏଟା ଦୌଡ଼ିଥିଲେ। ଦେଖ, ସଭେ ଗୋଟେ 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 ଧରି ଧରି ପଲେଇ ଆସିଲେ। ତାପରେ ଏଟା ମତେ ଗୋଟେ ଦେଲେ ଫେର୍, ତ ମୁଇଁ ବି ଗୋଟେ ଖାଇଲି। ଆଉ ସବୁ ଫ୍ୟାମିଲି ମିଶିକରି ଖାଇବ କିନ୍ତୁ ତାର ମଜା ହିଁ ଅଲଗା କିଛି ଥିସି। ତାର ଦେଖିପାରୁଥିବେ ସବେ ଚେସ୍ କରୁଛନ୍ ଆଉ ସବେ ଏଟା ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇନେଲେ। ତାପରେ କିଛି ଟାଇମ୍ ଗଲା, ଏଟା ମୋର୍ ମା ସାଙ୍ଗେ କିନି ବନଉଥିଲୁ ଆଜକା ଆଚାର। ଆଚାର ଏଟା ଯେ କିନି ଶୁଖାଟା, ଯେନ୍ଟାକି ଶୁଖା ଆମ୍ କିନି କାଟିକିରି ସୁଢ଼ା ବନା ହେଇଥିଲା, ସଢ଼ା କାଣା ବସନ୍ ଯେ କି ଜାନେ। ଆଉ ଯେନ୍ଟା ପାଚିଥିଲା କିନି ଟାଙ୍କ ମାନେ କିନି ସବୁ ଉଚଲେଇ କରି ଏଟା କିନି ରଖା ହେଇଥିଲା, ଶୁଖା ହେଇଥିଲା ତ। ହେଲେ ଇହାଦେ ମୋର୍ ମା ସବୁ ତ ନୁନ୍ ମିର୍ଚା ଦେଇକରି, ନୁନ୍ ମିର୍ଚା ଆଗରୁ ଦିଆ ହେଇଥିଲା ନା, ତାପରେ ଏଟା ଗୁଡ଼୍ କେ କିନି ପାଗି କରି ସବୁ ତ ଏଟା ଦିଆ ହେଇଛେ। ଆଉ ଏଟା କିନି ରଖା ହେବା, ରଖା ହେଲା ପରେ ତାର ଟେଷ୍ଟଟା କିନି ପୁରା ମସ୍ତ ହେସି। ମାନେ ଯେତେବେଲେ ବର୍ଷା ସିଜନରେ ଖାଇବ କିନି ତାର ମିଠା କିନି ଆଉ ପୁରା ମସ୍ତ ଲାଗ୍ସି। ତ ଏଟା ମୋର୍ ମା ମତେ ଏଟା ଦେଲା ବେଲେ ମୁଇଁ ଏଟା ଘାଣ୍ଟି ଘୁଣ୍ଟା ଟିକେ ଲାଗଲି ଭଲସେ। ଆଉ କିନି ମୁଇଁ ଫେଟେ ଖାଇ ଦେଖିଲି, ପୁରା ଟେଷ୍ଟ କିନି ମସ୍ତ, ଏଟା ରାଗ ରାଗ ଟିକେ ଟିକେ ବି ଲାଗୁଥାଏ, ତାର ସାଙ୍ଗେ ମିଠା ମିଠା ଟିକେ ଟିକେ ବି କରୁଥାଏ। ତ ଏଟା ଏତ୍କି ସାରା ବନେଇ ନେଲୁ। ଆଉ ଏଟାକେ ଇହାଚିନି ସବୁ ଡବା ମଙ୍କେ ନା ଭରୁ, ଏନ୍ତା ହେଇକରି କିନି 3-4 ଦିନ ତ ଏଟାକେ କିନି ଖରା ତ ଶୁଖାବ ବେଲେ କିନି ପୁରା ରସ୍ ମାନେ ଭିତରକେ ଭିତରକେ ସବୁ ଭେଦବା କିନି, ତାପରେ ତାର ଟେଷ୍ଟଟା ଟିକେ ଆଉ ଟିକେ ଅତକା ଆଏସି। ବ୍ଲଗ୍ ମାନେ ଡେଲି ଦେବାର୍କେ ଚେଷ୍ଟା କରସି, ହେଲେ କିନି ନା ଆସି ପାରବାର୍, କାଁ କର୍ମା କହ। କାଣା କି କବା କାମ କବାର୍ ହେଟା ମାନେ ସେଟା ମାନେ ହେଇକିରି ଦିନେ ଦିନେ କିନି ବ୍ଲଗ୍ ମୁଇଁ ବନେଇ ଭିଲ୍ ନାଇଁ ପାରେ। ଚେଷ୍ଟା କରସି ବନାବାର୍ ଲାଗି, ତାପରେ କିଛି ମୋର୍ ପାଖେ କଣ୍ଟେଣ୍ଟ ହିଁ ନଥିଲା କିନି ଦିନେ ଦିନେ କିନି ଭିଡ଼ିଓ ମୁଇଁ ବନେଇ ହିଁ ନି ଥାଉ ବଚକର ବଲସି। ତାପରେ ଏଟା କିନି ପଲେଇଥିଲି ଆମର୍ ଦୁକାନକେ। ଦୁକାନରେ ତ ଏନ୍ତା ବିକ୍ରି ଭାନ୍ଦି ଚଲିଛେ ଇହାଚିନି ବୋଲେ ତ ବେଶୀ ନା ଚଲବାର୍ ନା, ଏନ୍ତା ଗୁଟେ ବତରା ଅଛେ ଇହାଚିନି। ତ ଚାଲ ଦେଖାମି ବୋଇଲି ତମକୁ ମାନଙ୍କୁ ଟିକେ ସବୁଆଡ଼େ ଟିକେ ବୁଲେଇ କରି ଦେଖେଇ ନେସି ବୋଇଲି ଏଟା। ଆଉ ଏଟା ଲିପି ବିକୁଥିଲେ, ଜଣେ ମାତ୍ର ଘିନି ଯାଇଥିଲେ। ଏଟା ହଉଛି ଆମର୍ ମାନେ କି ଯେନ୍ଟାକି ପଇସା ରଖସୁଁ ସେଟା ହଉ। ତ ଏଟା ସବୁଆଡ଼େ ଟିକେ ଟିକେ ଦେଖଉଥିଲେ। ଆଉ କେତେ ହେଲା ଭଏସ୍ ଓଭର୍ ଦେବା ଦେଲେ ମୁଇଁ ଭଏସ୍ ଦେଇକରି ଭିଡ଼ିଓ ବନାସି, ପଛେ ଭଏସ୍ ଓଭର୍ ଦେବାର୍ କିନ୍ତୁ ପସନ୍ଦ ନାଇଁ ଲାଗେ। ତଥାପି କାଁ କରବ କହ, ଏଟା ଭଏସ୍ ଓଭର୍ ଟିକେ ଟିକେ ଦେବାର୍ ପଡୁଛେ। କେତେଟା ଅଣ୍ଡା ନେବୁ? 20 ଟଙ୍କା।
ଚନା ବେଲା 10 ଟଙ୍କା।
ଆମର ଏନ 20 ଟଙ୍କା, ଆମର ଏନ କିନି 20 ଟଙ୍କା ତିନିଟା ଦେସନ୍। ଆଉ ତେଲ୍ କେତେ ଟଙ୍କା ବୋଲଛନ୍? ପାଏ ବୋଲଛନ୍ 50 ଟଙ୍କା। 50 ଟଙ୍କା ପରେ। ତ ତେଲ୍ ନେବା 50 ଟଙ୍କା। ତ ଏଟା ଆଉ ଟାଇମ୍ ହେଇଗଲାନ ଏଟା। କେତେ ବଜିଲାନ? ପକେଇ ନେଲ। ତ ଚାଲ ଭଲସେ ଦେଖଉଛେ ଦୁକାନ ଟିକେ ଆମର।